ଓଡ଼ିଶାର ସବୁଠୁ ଗରିବ ନିଶାଣି କିଏ?
ଗରିବ ନିଶାଣି।
ସବୁଠୁ ଗରିବ ନିଶାଣି।
ନିଶାଣି ତ ନିଶାଣି, ଗରିବ ନିଶାଣି କଣ?
ଗରିବ ନିଶାଣି ଯୋଉମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି।
ଆଚ୍ଛା, କିଏ କଣ?
ତୁ ଭାବୁଛୁ ହାଣ୍ଡିଆ?
ଆଉ କଣ?
ନା।
ଯାତ୍ରା ଶ୍ରୀ ବିଶ୍ଵ ଦରବାର ଯାତ୍ରା ଜଗତର କମେଡି ବାଦଶାହ ଦୟା ଭାଇଙ୍କ ଚମତ୍କାର ମଦୁଆ କ୍ୟାରେକ୍ଟର ଅଭିନୟ ଦେଖିବାକୁ ପାଇବେ ଏ ବର୍ଷର ସୁପରହିଟ୍ ନୂଆ ନାଟକ କିଏ ଜାଣିଥିଲା ଏମିତି ହବ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ସରକାର ବଦଳିଗଲାଣି, ଛାଡ଼ିଦେବି। ସରକାର ବଦଳିଗଲା, ମୋ ବଙ୍କା ହେଇଗଲା।
ହଁ,
ବେ ରଙ୍ଗିଲା ସିଙ୍ଗର ଟଲି ଉପରେ ଚଢି ଗାଇଲେ 1200 ଟଙ୍କା, ତଳେ ଠିଆ ହେଇଗଲେ 1000 ଟଙ୍କା।
ମାନେ 200 କଣ ଡିଫରେନ୍ସ କଣ?
ନା, ଟଲି ଉପରେ ଚଢି ଗାଇବାଟା ପରିଶ୍ରମ ନା।
ଆଚ୍ଛା,
ଯେକୌଣସି ଜାଗାରେ ତମେ ଚଢ, ପରିଶ୍ରମ ରହିବ, ବୁଝିଲେ?
ହଁ,
ତେଣୁ ମୋର ମାସକୁ ପାଖାପାଖି 1500 ହଜାର 22 ଭଳିଆ ରୋଜଗାର ହଉଛି।
22,000
ତାପରେ ଓଡ଼ିଶାରୁ ମେଲୋଡି ବନ୍ଦ ହବନି। ତେଣୁ ମୋର ରୋଜଗାର ଓଡ଼ିଶାରୁ ମେଲୋଡି ବନ୍ଦ ହବନି କାହିଁ ପଚାର? ବର୍ତ୍ତମାନ ମେଲୋଡି ଏଇ ଲେବୁଲକୁ ଗଲାଣି, ମାନେ ଝିଅ ଦେଖା ଦେଖିରୁ ମେଲୋଡି ଆରମ୍ଭ ହେଇଗଲା।
ବୋଲିଲୁ। ଝିଅ ଦେଖା ଦେଖିଲୁ।
ଦେଖା ଦେଖି ଦିନରୁ ମେଲୋଡି ଆରମ୍ଭ।
ଆଚ୍ଛା,
ଦେଖା ଦେଖିରେ ମେଲୋଡି, ନିର୍ବନ୍ଧରେ ମେଲୋଡି, ବାହାଘରରେ ମେଲୋଡି, ରିସେପସନ ମେଲୋଡି। କିନ୍ତୁ ବନ୍ଧୁ, ରିସେପସନ ମେଲୋଡି ଟିକେ କ୍ରିଟିକାଲ ରୁହେ।
କଣ ରିସେପସନ?
ରିସେପସନରେ ଯୋଉ ମେଲୋଡିଟା ହବ, ଚତୁର୍ଥୀ ଦିନ ଯୋଉ ମେଲୋଡିଟା, ସେଟା ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଡିମାଣ୍ଡ କରିକି ଆମକୁ ନେଇଥାଏ।
କ୍ୟାଣ୍ଡିଡେଟ୍।
ହଁ, କ୍ୟାଣ୍ଡିଡେଟ୍ ଡିମାଣ୍ଡ କରି ସ୍ପେଶାଲି ମୋର ଟିକେ ବେଶୀ ଡିମାଣ୍ଡ ରହୁଛି ଚତୁର୍ଥୀ ମେଲୋଡିଟା।
ଓହୋ,
ଚତୁର୍ଥୀ ଦିନ ଯୋଉ ମେଲୋଡିଟା ହବ, ସେଟା 10:30 ରାତିରେ ଆରମ୍ଭ ହବ ମେଲୋଡି। ଇନଷ୍ଟ୍ରକ୍ସନ ସେପଟରୁ ଆସିଥିବ ଯେ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ ଦେଇଥିବ, ତମେ ଆରମ୍ଭ କରିବ ରଜନୀଗନ୍ଧାର ବାସ
ବାহ,
ଏଇଠୁ ଆରମ୍ଭ କରିବ, ପୁରା ରୋମାଣ୍ଟିକରୁ ଆରମ୍ଭ ହବ।
ମାନେ ପୁରା ରୋମାଣ୍ଟିକ ମୁଡ୍ ଆରମ୍ଭ।
କିନ୍ତୁ ସାର୍ ଇନଷ୍ଟ୍ରକ୍ସନ ରହୁଛି ରାତି 3ଟାରୁ 3:30 ଭିତରେ ଅଲଗା ପ୍ରକାର ହବ।
କଣ
ସୈୟା ମେ କସି କେ ସୈୟା ମାର ଲୋ କଚା କଚ କଚ କଚ। ବାପା, ଇଏ ଗୀତ ଯଦି ନ କରିବି ସକାଳୁ ପଇସା ଦେବନି ସେ।
ଚାଲିଥିବେ, ଚାଲିଲା।
ବୁଝିଲ? ସେ ରୀତି ସିଷ୍ଟମରେ ହବ, ବୁଝିଲ?
ହଁ,
ତେଣୁ ମେଲୋଡି ସେଠି ହେଲା ମେଲୋଡି। ତାପରେ ସେ ଝିଅ ସେଠି 2 ମାସ ଖଣ୍ଡେ ରହିଲା ପରେ ଯଦି ବାନ୍ତି କଲା, ସେଦିନ ଖୁସିରେ ମେଲୋଡି।
ମାନେ ମୁଁ ବାପା ହେବାକୁ ଯାଉଛି ମେଲୋଡି।
ମୁଁ ବାପା ହେବାକୁ ଯାଉଛି, ସେଦିନ ମେଲୋଡି।
ଓ ବାବା,
ତାପରେ ତା ସାତ ଯୋଉଦିନ ଆସିବ ମେଲୋଡି, ଛୁଆ ଜନ୍ମ ହଉ ମେଲୋଡି, 21ରେ ମେଲୋଡି, 16 ପାଲା ପର୍ଯ୍ୟନ୍ତ ମେଲୋଡି। ତେଣୁ ବୁଝିପାରୁଛ, ଏଇ ଡିପାର୍ଟମେଣ୍ଟଟା କହିଲି, ଆଉ ତ ଅଲଗା ଡିପାର୍ଟମେଣ୍ଟ ଅଛି, ପୂଜା ଫୂଜା ଭଜାଣି ସେସବୁ ଅଛି। ତେଣୁ ମେଲୋଡି ବନ୍ଦ ହବାର ନାହିଁ, ମୋର ରୋଜଗାର କମିବାର ନାହିଁ, ମୋର ଅସୁବିଧା କିଛି ହବାର ନାହିଁ।
ଆଉ ଅସୁବିଧା କିଛି ହବ ନା ତ ଓଡ଼ିଶା କାହିଁକି ଛାଡ଼ିବୁ?
ବାସ୍, ଏତେ ସୁନ୍ଦର ପ୍ରଶ୍ନଟେ କରିବୁ ବୋଲି ମୋର ଆଶା ନଥିଲା ରେ।
କାନ୍ଦିଲୁଣି
ମୁଁ ଓଡ଼ିଶା ଏଇଥିପାଇଁ ଛାଡ଼ିଦେବି?
କଣ?
ମୁଁ କଣ ଶୁଣୁଛି ଓଡ଼ିଶାରୁ ମଦ ବନ୍ଦ ହେଇଯିବ।
ମୋ ମୁଣ୍ଡକୁ ତୁ ମାର ପକା, ନହେଲେ ମୁଁ ତୋ ମୁଣ୍ଡକୁ ପିଟିବି।
ମଦ ଯଦି ବନ୍ଦ ହେଇଯିବ, ମୁଁ କଣ କରିବି ଏଠି?
କାହିଁ କଣ?
ମାନେ ମଦ ନ ପିଇଲେ ବହୁତ କାମ କରିହବନି, ମାନେ ବିଶେଷ କରି ଗାନ ଟାନ କରିହବନି।
ଆଚ୍ଛା,
ଆପଣଙ୍କର ମୋର ମେନ୍ କଥା, ମୋର ରୋଷ୍ଟିଂ ଚ୍ୟାନେଲଟା ବନ୍ଦ ହେଇଯିବ।
ତୋ ରୋଷ୍ଟିଂ ଚ୍ୟାନେଲ ଅଛି?
ରୋଷ୍ଟିଂ ଚ୍ୟାନେଲ ଅଛି ନା, ଆଜିକାଲି ଯୋଉ ଝିଅ ଗୁଡ଼ା ଅଧା ନଗଳା ହେଇକି ଯୋଉ ଅବତାର ହଉଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ରୋଷ୍ଟ କରିବାକୁ ଗଲେ ମାଲ ଦି ପେଗ ନ ଚଢେଇଲେ ରୋଷ୍ଟିଂ କରିହବନି।
ହୁଁ, କଣ
ହେଲେ ଭାଉଜ, ଆଉ ଟିକେ, ଆଉ ଟିକେ,
ତୁ ଏଭଳିଆ କରୁଛୁ?
ବୁଝିପାରୁଛ କି? ଏଇ ଯୋଉ ମାଲଟା ନ ପିଇଲେ ସେଇଟା କହିହବନି। ତେଣୁ ଦେଖୁଛି ସେ ରୋଷ୍ଟିଂ ଚ୍ୟାନେଲ ବନ୍ଦ ହେଇଯିବ, ଗୀତ ବନ୍ଦ ହେଇଯିବ, ମୁଁ କାହିଁକି ରହିବି?
ପ୍ରଭୁ
ମୁଁ ପଳେଇବି ଗୁଜୁରାଟ।
କୋଉଠିକି? ଗୁଜୁରାଟ। ଅନେଇଲୁ, ଗୁଜୁରାଟରେ କେବେଠାରୁ ମଦ ବନ୍ଦ ହେଲାନି, ଗଳି ପଇଲାଣି।
ଗୁଜୁରାଟ ବନ୍ଦ ହେଇନି? ଯଦି ଗୁଜୁରାଟ ବନ୍ଦ ହେଇଛି, ମୁଁ କେରଳ ପଳେଇବି।
କୋଉଠିକି?
କେରଳ,
ଏଟା କେରଳ ନୁହେଁ, କେରଳ।
ହଁ, କେରଳ ପଳେଇବି।
କେରଳରେ ମଦ ମିଳୁନି, ଏଠି ଖାଲି ପଇଡ଼ ମିଳୁଛି।
ଆଉ ଓହୋ, କେରଳ ମିଳୁଛି ପଳ, ତାହେଲେ ଭଲ ହେଲା।
କଣ ପଇଡ଼?
ହଁ, କେରଳ ମିଳୁଛି ପଳ
ହଁ, ହେଲା ହେଲା, ତୁ ଯାହା ବୁଝିଛୁ।
ପଳ।
ଅରେ ପାଟି ବନ୍ଦ କର। ତୁ କେରଳ ଯା ନା।
ତୁ ମୁଁ ଯାହା କହୁଛି ତୁ 1 ନମ୍ବରରେ ବୁଝୁଛୁ, 2 ନମ୍ବରରେ କାହିଁ ବୁଝୁଛୁ? ତ ଶଳା ମାନସିକ ସ୍ଥିତି ତୋର ଖରାପ ଶଳା।
କଣ
ବା ମୁଁ କହୁଛି ପଳ, ତୁ ସେ ପଇଡ଼ ବୁଝିବୁ ନା ଆଉ ତୁ ଅଲଗା ବୁଝୁଛୁ ବୋଲି ଶଳା ଦୋଷ ମତେ ଦଉଛୁ।
ପଇଡ଼
ବା ମୁଁ ଯୋଉଟା କହିଲି ତୁ ଏକରେ ବୁଝୁଛୁ, ଶଳା ଦୁଇ ବୁଝିକି ଦୋଷ ଦଉଛୁ ମତେ।
ହେଲା, ମୁଁ ବୁଝିଲି, ମୁଁ ବୁଝିଲି।
ଶଳା ପଢା ସିଧା ଗୋଟେ ବୁଝିବୁ। ଶୁଣ, ଯଦି ହେଠି ପଇଡ଼ ମିଳୁଛି, ମୁଁ ଗୋଟେ କାମ କରୁଛି, ମୁଁ ଦେଶ ବାହାରକୁ ପଳଉଛି।
କୋଉଠିକି
ମୁଁ ହୁନୁଲୁ ପଳେଇବି। ହୁନୁଲୁ, ହୁନୁଲୁ।
ବେ? ହୁନୁଲୁଲୁ, ତୋ ପାଟିରେ କଥା ପଶୁନି ତୋ।
ହୋନୋଲୁଲୁ।
ହଁ, ସେଠି ପଳେଇ।
ସେଠି କଣ
ସେଠି ଗୋଟେ ବଢିଆ ସିଷ୍ଟମ ଅଛି।
କଣ
ଆମ ନିଶାରୀ ମାନଙ୍କ ପାଇଁ ବଢିଆ ସିଷ୍ଟମ ଗୋଟେ ହୋନୋଲୁଲୁରେ ଅଛି।
କଣ?
କଣ ଗୋଟେ ଦେଖ, ମୁଁ ତୋତେ ଉଦାହରଣ ଦେଇ ବୁଝାଉଛି। ଆମ ଓଡ଼ିଶାର ସବୁଠୁ ଗରିବ ନିଶାରୀ କିଏ?
ଗରିବ ନିଶାରୀ?
ସବୁଠୁ ଗରିବ ନିଶାରୀ।
ନିଶାରୀ ତ ନିଶାରୀ, ଗରିବ ନିଶାରୀ କଣ?
ଗରିବ ନିଶାରୀ ଯୋଉମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି।
ଆଚ୍ଛା, କିଏ କଣ?
ତୁ ଭାବୁଛୁ ହାଣ୍ଡିଆ?
ଆଉ କଣ?
ନା, ହାଣ୍ଡିଆ ହେଲା 20 ଟଙ୍କା ହେଇଗଲାଣି। ହାଣ୍ଡିଆ ରସି ସେ ଉପର ଲେଭେଲ ଅଛି। ସବୁଠୁ ଗରିବ ନିଶାରୀ ମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି ନିଶାରୀ ହେଲେ ଗଞ୍ଜଡ଼। ଗଞ୍ଜଡ଼ ସବୁଠୁ ଦରିଦ୍ର ନିଶାରୀ।
କଣ ତାଙ୍କର କଣ?
ତାଙ୍କର ମାନେ ଗୋଟେ ଗୋଟେ ଗଞ୍ଜଡ଼ 10ଟା ଟଙ୍କା ନାହିଁ, ଗୋଟେ କଲି କିଣିକି ଟାଣିବେ, ମାନେ ହଇରାଣ ହୁଅନ୍ତି, ପିଟି ପାଟି ହେଇଯାଆନ୍ତି। ତେଣୁ ତାକୁ ଲକ୍ଷ୍ୟ କରି କିଛି ବୁଦ୍ଧିଜୀବୀ, ବୁଦ୍ଧି ତୁ ଗଞ୍ଜେଇ କୋଉଠୁ ଟାଣିଲୁ?
ବୁଦ୍ଧିଜୀବୀ ଗଞ୍ଜଡ଼। କାହିଁକି?
ବୁଦ୍ଧିଜୀବୀ ଗଞ୍ଜଡ଼ ତାକୁ ଗୋଟେ ନୂଆ ତରିକା ବାହାର କରିଛନ୍ତି।
ହଁ, କଣ ବାହାର କରିଛନ୍ତି?
କଣ କରିଛନ୍ତି ନା, ଆମର ସିଷ୍ଟମ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ଚିଲିମ କିଣିବାକୁ ପଡ଼ିବନି, ଠିକିରି ନାହିଁ, ବିଡ଼ି ନାହିଁ, କିଛି ଆପଣଙ୍କୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବନି। ଯେତେ ଆସେସରି ଦରକାର, ତମେ ଯିବ, ଗୋଟେ କେବିନ ଭିତରେ ପଶିବ, ଗୋଟାଏ ସୋଠା ଟାଣିବ, 5ଟା ଟଙ୍କା ଦବ, ଆସିବ।
କଣ ସେ?
ହଁ, ସେଇ ସିଷ୍ଟମ ଆଗରୁ ଥିଲା ସୋଠା 60 ପଇସା, ଏବେ ଟିକେ ବଢେଇ ଦେଇଛନ୍ତି, 5 ଟଙ୍କା କରିଦେଇଛନ୍ତି।
ଆଚ୍ଛା, ହଁ,
ତ ଜଷ୍ଟ ସେମିତି ହୋନୋଲୁଲୁରେ ଗୋଟେ ସିଷ୍ଟମ ଅଛି।
କଣ
ସେଠି ସାପ ଗରଳ ମିଳୁଛି।
କଣ?
ଖାଲି ଯିବ, ଦେଖେଇଦେବୁ, ସେ ଟୋପେ ପକେଇବେ, 7 ଦିନ ନିଶା ଚୁର ରହିବ।
ମରିଯିବୁ ବେ ତୁ।
ମୁଁ ହୋନୋଲୁଲୁ ପଳେଇବି,
କାହିଁ ତୁ ମରିଯିବୁ? କାହିଁକି ତୁ ଏମିତି ହଉଛୁ ବେ?
ହୋନୋଲୁଲୁ ପଳେଇବି, ହୋନୋଲୁଲୁ ପଳେଇବି।
ଏଇ ପାଟିଟା ବନ୍ଦ କର, ଫୋନ ଆସୁଛି।
ଆଉ ଫୋନ ଯିବି, ପ୍ରଧାନମନ୍ତ୍ରୀ ଫୋନ କରୁଛି ଶଳା ତୋତେ।
ପାଟିଟା ବନ୍ଦ କର। ହଁ ନିଶା, ହଁ, ଆରେ ମୁଁ ତ ଟଙ୍କା ପଠେଇ ଦେଇଛି। ନାଇଁ ନାଇଁ ନାଇଁ, ତମେ ଚେକ୍ କର, 25,000 ଟଙ୍କା ପଠେଇ ଦେଇଛି। ଶୁଣ, ତମେ ଯେମିତି ହେଲେ ଆଜି ସୁଦ୍ଧା ସିଗାରେଟ ପଠାଅ। ପଠେଇ ହବନି? ବାକି 2 ଲକ୍ଷ ଟଙ୍କା ପଠେଇ ହବନି? ନା ଲିସା, ତମେ ସେମିତି କୁହନି ପ୍ଲିଜ। ମୋର ଟାଇମ୍ ହେଇଗଲାଣି। ଆରେ ସିଗାରେଟ ନଟାଲେ ମୋ ମୁଣ୍ଡ ଖରାପ ହେଇଗଲାଣି। ନାଇଁ ନାଇଁ, ମୁଁ ତମ କଥା ତ 2 ଦିନ ଭିତରେ ସମୟ ଦିଅ। 2 ଦିନ ଭିତରେ ମୁଁ 2 ଲକ୍ଷ ଟଙ୍କା ନିହାତି ପଠେଇଦେବି। ନାଇଁ ନାଇଁ, ମୋ କଥା ଟିକେ ଶୁଣ, ଫୋନ କାଟନି ଲିସା, ପ୍ଲିଜ। ହ୍ୟାଲୋ।
ଭାଇ, ଏ କି ସିଗାରେଟ ଟାଣୁଛୁ? ଗୋଟାକୁ 25,000। ଶଳା, ସିଗାରେଟ ଟାଣୁଛୁ ନା ସୁନା ଟାଣୁଛୁ? ତ କଣ ବେ, ତୁ ଶଳା ସିଗାରେଟ ବାହାନାରେ ଡ୍ରଗ୍ସ ଖାଉନୁ ତ? ତୋ ମମି ଟା ଜାଣେ ଡ୍ରଗ୍ସ ଖାଉନୁ?
ତୋ ମୁଣ୍ଡ ଖରାପ ନା କଣ? ମୁଁ ଡ୍ରଗ୍ସ I hate.
I hate drugs. ଏ, ତୋ ମମି ଡାଡି ରାଣ ପକେଇ କହିଲୁ, ତୁ ଶଳା ଡ୍ରଗ୍ସ ଖାଉଛୁ ନା ନାଇଁ?
ନାଇଁ ମାନେ
ଏ ସତ, ତୋ ମମି ଡାଡି ତାଙ୍କ ଜୀବନଠୁ ଅଧିକା ତତେ ଭଲ ପାଆନ୍ତି। ତୁ ତାଙ୍କେ ରାଣ ପକେଇ କରୁ, ଡ୍ରଗ୍ସ ଖାଉଛୁ ନା ନାଇଁ? ବେ, ଡ୍ରଗ୍ସ ଖାଉଛୁ ନା ନାଇଁ?
ଆରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ଡ୍ରଗ୍ସ ଖାଉଛୁ? ମୁଁ ଜାଣିଥିଲି ତୁ କେତେବେଳେ କେମିତି ସିଗାରେଟ ଫିଗାରେଟ ଗୋଟେ ଟାଣି ନଉଥିଲୁ। ଶଳା, ୟା ଭିତରେ ସିଗାରେଟରୁ ଉଠି ଉଠି ଯାଇ ଡ୍ରଗ୍ସରେ ପହଞ୍ଚିଲୁ। ଇଏ ଶଳା ସବୁ କରେଇ ତମ ଡ୍ରାଇଭର ପୀତାମ୍ବର।
ନାଇଁ ନାଇଁ, ଏଇ ରଙ୍ଗିଲା, ତାର କିଛି ବି ଦୋଷ ନାହିଁ ରେ।
ବେ ପୀତାମ୍ବର, ପୀତାମ୍ବର, ତାର ଦୋଷ ନାହିଁ କଣ?
ରଙ୍ଗିଲା, କିଛି ଦୋଷ ନାହିଁ ତାର।
ଶ୍ୱଶୁର ପୁଅ, ତାରି ତକିଆ ତଳୁ ବିଡ଼ି ଟାଣିବା ତୁ ଅଭ୍ୟାସ କଲୁ। ବେ ସାତରେ ବେ ପୀତାମ୍ବର,
ରଙ୍ଗିଲା, ପାଟି ବନ୍ଦ କର ବେ। ଆମ ଘର ଲୋକମାନେ ଜାଣିଲେ।
ବେ ଜାଣିଲେ ବଞ୍ଚିଯିବୁ। ଶଳା, ତୋ ଚେହେରା କଣ ହେଲାଣି? ଶଳା, ଷଣ୍ଢ ଭଳିଆ ଟୋକାଟା ଶୁଖି ପୁନାଡ଼ି ଭଳିଆ ହେଇଗଲୁଣି। ଆଁ ଶଳା, ବର୍ତ୍ତମାନ ଦରକାର ପଡ଼ିଲେ ତୋ ମମି ଆଗରେ କୁହାଯିବ।
ନାଇଁ, ପାଦ ଧରୁଛି, ତୋ ଗୋଡ଼ ତଳେ ପଡୁଛି।
ଏ ମାଉସୀ,
କିଛି କର, ତୋ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ ପଡ଼ିଲେ କିଛି ହବନି। ମୁଁ ତୋ ମମି ଆଗରେ କହିବି, ଦରକାର ପଡ଼ିଲେ ତୋତେ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯିବ।
ପାଟି ବନ୍ଦ କର କହୁଛି।
ପାଟି ମୁଁ ବନ୍ଦ କରିବିନି, ମୋ ଶଳା ଅଧା କଥା କନା। ମୁଁ ବର୍ତ୍ତମାନ କହିବି।
ପାଟି
ଏ
ବେଶୀ ଚାଲାକି ଦେଖୁଛୁ ବେ। ଆଇ ଛାଡ଼ ମତେ।
ମାଇଲୁ, ମୋ ଜୀବନଟା ମାଡ଼ ଖାଇ ଖାଇ ବର୍ବାଦ ହେଇଗଲା। ମାର, ତୋର ଅଧିକାର ଅଛି ବେ, ମାର ମତେ। କାହିଁ କହିଲୁ? ତୁ ପଇସା ଦେଇଥିବାରୁ ମୁଁ କଲେଜରେ 5 ବର୍ଷ ପାଠ ପଢୁଛି। ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ କଲେଜ ଯାଇଛି। ତୁ ଗୋଟେ ହାରମୋନିଆ କିଣି ଦେଇଥିଲୁ ବୋଲି ମୁଁ ଆଜି ରଙ୍ଗିଲା ସିଙ୍ଗର ମାର୍କେଟରେ ବୁଲୁଛି। ତୋରି କୋଟ ପ୍ୟାଣ୍ଟ ପିନ୍ଧିକି ମୁଁ ଆଜି ପ୍ରୋଗ୍ରାମରେ ଗୀତ ଗାଉଛି। ମାର, ତୋର ଅଧିକାର ଅଛି ମତେ ମାରିବୁ, ମାର। ସାଙ୍ଗ ବେ, ମୁଁ ତୋତେ ହାତ ଯୋଡ଼ିଛି, ସେ ବିଷଟା ଖାନା।
ସେ ବିଷ ଗୁଡା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା, ସବୁ ବାହାନା।
ବାହାନା କରୁନି ରେ, ଏଇଟା ସମ୍ପୂର୍ଣ୍ଣ ବାସ୍ତବତା।
ସମ୍ପୂର୍ଣ୍ଣ ମିଛ କଥା, ସବୁ ନିଶାଣି କରେ ଏଇଟା ଗୋଟେ ବାହାନା।
ସତଟା ତୁ ଜାଣିନୁ, ମୁଁ ଜାଣିଛି।
ତା ଶ୍ୱଶୁର, ସେ ସତଟା କୁହ ନା।
ଶୁଣିବାକୁ ଚାହୁଁଛୁ?
କୁହ।
ତେବେ ଶୁଣ। ଆଜି।
ଅନେକ ଦିନ ହବ ମୁଁ ଡ୍ରଗ୍ସ ନେଉଛି ରେ ସାଙ୍ଗ। ଏଇ କିଛି ଦିନ ତଳେ ମୋ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ଏତେ ବଢି ବଢି ଚାଲିଲା ଯେ ମୋ ପାଟିରୁ, ମୋ ନାକରୁ ରକ୍ତ ପଡ଼ିଲା। ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କଣ କହିଲେ ଜାଣିଛୁ? ମୋ ଲିଭରଟା ନଷ୍ଟ ହେଇଯାଇଛି ରେ ସାଙ୍ଗ। ଖୁବ କମ ଦିନ ଭିତରେ ମୁଁ ମରିଯିବି ରେ। ଏଇ ସାଙ୍ଗ, କୋଉ ଜନ୍ମରେ କି ପାପ କରିଛି ମୁଁ ଜାଣିନି, କି କାହା ପାପର ପ୍ରାୟଶ୍ଚିତ ମତେ କରିବାକୁ ପଡୁଛି ସେ କଥା ମୁଁ କହିପାରିବିନି ରେ। ହେଲେ ଡକ୍ଟର କହୁଛନ୍ତି 6 ମାସ ଭିତରେ ମୁଁ ମରିଯିବି ରେ। କେବଳ ସେଇ କଷ୍ଟକୁ ଭୁଲେଇବା ପାଇଁ ମୁଁ ଦିନ ରାତି ଡ୍ରଗ୍ସ ନଉଛି ରେ। ସାଙ୍ଗରେ ହାତ ଧରୁଛି ରେ, ମୋ ମମି ଡାଡି କିଛି ବି କହିବୁନି, କାରଣ ସେମାନେ ଯୋଉ ଜାଣିବେ ତାଙ୍କ ପୁଅ 6 ମାସ ଭିତରେ ମରିଯିବ, ମୋ ଆଗରୁ ସେମାନେ ବି ମରିଯିବେ ରେ ସାଙ୍ଗ। କିଛି କହିବୁନି ରେ।
କିଛି କହିବିନି, କିଛି କହିବିନି। ତୁ କୋଉ ପାପର ପ୍ରାୟଶ୍ଚିତ କରୁଛୁ ସେ କଥା ମୁଁ ଜାଣିନି, ହେଲେ ମୁଁ ତ ମମି ଡାଡି ଆଗରେ କିଛି କହିବିନି। ହେଲେ ଗୋଟିଏ କଥା ଅନୁରୋଧ କରିବି ସାଙ୍ଗ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ସେ ବିଷଟା ଆଉ ଖାନା।
ଏମିତି କହୁଛୁ ରେ?
ଦେଖ, ତୁ ଯଦି ସେ ବିଷ